ଆସିଗଲା, ଆସିଗଲା। ଆଘରୁ ପିଲାମାନଙ୍କର ପ୍ୟାଣ୍ଟ ପକେଟରୁ 100-200 ଟଙ୍କା ବାହାରି ଯାଉଥିଲା, ଯେନ୍ଟାକି ଟୁକେଲକର ହାତେ ରହୁଥିଲା। ହେଲେ ଯେବନୁ ଇ ଫୋନ୍ ପେ ଆର୍ ଗୁଗଲ ପେ ବାହାରଲାନ, ଚିଲରଟେ ବି ନାଇଁ ବାହାରବାର।
କାଣା ବନିଛେ ହୋ ଆଜି?
ତମେ ଡାଇଟିଂ କଲେ ଯେନ୍ଟା ଖାଏସ, ହେଟା ବନିଛେ। ତ କିଚେନ୍ କେ ଯାଇକରି ଗରମ ଗରମ ପୁରୀ ସାଙ୍ଗେ ଆଲୁ ମଟର ତରକାରୀ ବାଢ଼ିଦେଲି। ଆର୍ ଠିକ୍ ହେତ୍କି ବେଲକେ ମୋର୍ କାନେ ଗୁଟେ ଆବାଜଟେ ଶୁଭଲା, ଆସିଗଲା, ଆସିଗଲା।
କାହିଁ ଯାଉଛ ହୋ?
4 ଦିନ ହେଲା ବାଟ ଦେଖୁଥିଲି ହୋ, ଆଇ ଯାଇଛି।
ଆରେ, କାହାର ବାଟ ଦେଖୁଥିଲ?
50 ଟଙ୍କା ଦିଅ ତ। ତମେ ପଇସା ବାହାର କରୁଥ, ମୁଇଁ ଆଗୁ ଅଟକାମି ଯାଏସି। ଅଟକ, ଅଟକ।
କାଣା ଖୋଜୁଥିଲ ଯେ ପାଇଲ? କାଣା ଖୋଜୁଥିଲ ତ କହ।
କାଣା କହମି ହୋ ତାର କଥା। ଘରେ ନାଇଁ ଥିଲେ ଘରଟା ଛିନା ଛିନା ଲାଗିଯାଏସି। ସକାଲେ ସନ୍ଧ୍ୟାରେ ସବୁବେଲେ ମନ ତାକେ ଖୋଜୁଥିସି। ତାର ବିନା ତ ଘାଏ ବି ଚଲି ନାଇଁ ହୁଏ।
କିଏ ହୋ ହେଟା?
ଆରେ ଆରେ, ତମେ ଅଲଗା କାଣା ଭାବୁଛ କେଁ? ହେଟ୍, ମୁଇଁ ଯାହାର କଥା କହୁଛେଁ, ତାକେ ଲୋକ୍ ଚାହା ଥି ବି ଖାଏସନ୍ ଆର୍ ଭାଜି କରି ବି ଖାଏସନ୍। ହେଲେ ଚନା ତରକାରୀ ଥି ସାନି କରି ଖାଇଲେ ତାର ସୁଆଦ ତ ପୁରା ବଢ଼ି ଯାଏସି। କାଏଁ ବାଲେଶ୍ୱରିଆ, କାଏଁ ବଲାଙ୍ଗୀରିଆ ହଉ, ଯାହାର ଘରକେ ଯିବ ଡବେ ଥୁଆ ହେଇଥିସି। ଏକଲା ଖାଇଲେ ମଜା ନାଇଁ ଲାଗି, ଚାର୍ ଲୋକ୍ ବସିକରି ଖାଇଲେ ପୁରା ମାହୋଲ ଜମି ଯାଏସି।
ଆରେ, କେନ୍ ଜିନିଷ କଥା କହୁଛ?
ହେ, ତମେ ଜାନି ନାଇଁ ପାରବାର୍? ଏ ଦେଖ, ଆମର ଅଡିଏନ୍ସ ମାନେ ଜାନଲେନ, କମେଣ୍ଟସ୍ ଥି ଲେଖି ବସଲେନ। ଯ ଯ ଯ, କମେଣ୍ଟ ପଢ଼।